ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଣିତ ପଞ୍ଚାୟତ ଅଧୀନସ୍ଥ ଡଗରପଡ଼ା ଗ୍ରାମର ପ୍ରଶାନ୍ତ ବେହେରା ନାମକ ଜଣେ ଯୁବକଙ୍କ ଏଭଳି ଅଭିନବ ପ୍ରୟାସକୁ ଦେଖି ତାଜୁବ ହୋଇଛି ସମଗ୍ର ଜିଲ୍ଲା ସମାଜସେବୀ ସଂଗଠନ। ପ୍ରଶାନ୍ତ ଜଣେ ସାଧାରଣ ଲୋକ ହୋଇଥିବା ବେଳେ ଏକ ଲୁଗା ଦୋକାନରେ ବିକ୍ରେତା ହିସାବରେ କାମ କରନ୍ତି। ଯାହା ପଇସାଟି ପାଆନ୍ତି, ତାକୁ ସଞ୍ଚୟ କରି ବୃଦ୍ଧାମାନଙ୍କ କାମରେ ଲଗାନ୍ତି। ଯେପରିକି ବୟସ୍କ ଲୋକ କିଏ ମେଡିକାଲରେ ଚିକିତ୍ସା ହେଉ କିମ୍ବା ସେମାନଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହୋଇଛନ୍ତି। ସେହିପରି ପ୍ରତିବର୍ଷ ପ୍ରଶାନ୍ତ ନିଜ ଖର୍ଚ୍ଚରେ 70ରୁ ଉର୍ଦ୍ଧ୍ୱ ବର୍ଷ ବୃଦ୍ଧାଙ୍କୁ ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରନ୍ତି। ଏଥରକୁ ମିଶାଇ ଏହି ଯାତ୍ରା ତୃତୀୟ ବର୍ଷରେ ପହଞ୍ଚିଛି। ପ୍ରତିବର୍ଷ ମାର୍ଗଶିର ଦ୍ୱିତୀୟ ଗୁରୁବାର ଜଗନ୍ନାଥ ଦର୍ଶନ ଭକ୍ତମାନଙ୍କୁ କରାଇବେ ବୋଲି ସଂକଳ୍ପ କରିଛନ୍ତି ବୋଲି ଲୋକଙ୍କଠାରୁ ପ୍ରକାଶ। ଅନ୍ୟର ମୁହଁରେ ଖୁସି ଫୁଟାଇବା ଲାଗି ଯୁବକଙ୍କ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳ ସହ ଜିଲ୍ଲାରେ ପ୍ରଶଂସା କରାଯାଇଛି।
ପରିଚୟ ଦେଲେ ଆପଣଙ୍କର?
ପ୍ରଶାନ୍ତ କୁମାର ବେହେରା, ଗ୍ରାମ ହେଲା ଡଗରପଡ଼ା ଆଉ ପଞ୍ଚାୟତ ହେଲା ବଣିତ।
କୋଉ ବ୍ଲକ ଆପଣ?
କୁଜଙ୍ଗ ବ୍ଲକ ଆଜ୍ଞା।
ଆପଣ ଯୋଉ ତୀର୍ଥଯାତ୍ରୀମାନଙ୍କୁ ନେଇ ଯାଉଛନ୍ତି, ଏହା କେତେ ବର୍ଷ ଧରି ଏ ଧାରା ଆପଣ ଜାରି?
ଏ 3-4 ବର୍ଷ ହେଲା କାମଟା କରୁଛି ଆଜ୍ଞା।
ଉଦ୍ଦେଶ୍ୟ ରଖିଛନ୍ତି, କିଭଳି ଭାବେ ଅର୍ଥ ଯୋଗାଡ଼ କରୁଛନ୍ତି, କେମିତି ସବୁ ଲୋକମାନଙ୍କୁ ନେଇ ମ୍ୟାନେଜ କରୁଛନ୍ତି, ସେ ସମ୍ପର୍କରେ କହିଲେ।
ଅର୍ଥ ମୁଁ ମୋର କାମ କରେ ଗୋଟେ ଲୁଗା ଦୋକାନରେ, ଯାହା ମାସିକ ଦରମା ପାଏ ତା ଦେହରୁ 2000 ରଖେ ଆଉ ମୋ ସ୍ୱଇଚ୍ଛା ଖର୍ଚ୍ଚରେ, ମୋ ନିଜସ୍ୱ ଖର୍ଚ୍ଚରେ ମୁଁ ନେଇକରି ବୁଢ଼ା ବୁଢ଼ୀ ପ୍ଲସ୍ ଯେଉଁମାନେ ଯାଇପାରୁନାହାନ୍ତି ପୁରୀ, ସେମାନଙ୍କୁ ନେଇକି ଯାଏ।
ଲୋକମାନଙ୍କୁ ନେଇକି ଯାଉଛନ୍ତି, ସବୁ କିଭଳି ଭାବେ ତାଙ୍କୁ କ'ଣ କ'ଣ ବୁଲେଇ ଦେଖାଉଛନ୍ତି, କିଭଳି ଭାବେ ତାଙ୍କୁ ପରିଚାଳନା କରୁଛନ୍ତି?
ମୁଁ ଜଗନ୍ନାଥ ତାଙ୍କୁ ଦର୍ଶନ କରେ, କୋଣାର୍କ, ତାପରେ ଆଉ ଯେଉଁ ବାଟରେ ସବୁ ଠାକୁର ଅଛନ୍ତି ତାଙ୍କୁ ଦର୍ଶନ କରେଇକିରି ନେଇକିରି ଘରେ ଆଣିକିରି ଛାଡ଼େ। ଖିଆପିଆ ବ୍ୟବସ୍ଥା ସବୁ ମୋର ହାତରୁ କରେ।
କେତେ ବର୍ଷ ହେଲାଣି କାର୍ଯ୍ୟ?
ଏଇଟା 3ରୁ 4 ବର୍ଷ ହେଲା ଆଜ୍ଞା।
ଆଗାମୀ ଦିନରେ ଜାରି ରହିବ?
ଆଜ୍ଞା।
ଆଗାମୀ ଦିନ ପର୍ଯ୍ୟନ୍ତ ଏମିତି ଚଲେଇବେ?
ହଁ, ଆଗାମୀ ଦିନ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ଚଲେଇବାକୁ ଚେଷ୍ଟା କରୁଛି ଆଜ୍ଞା।
ଡଗରପଡ଼ା ସୁନ୍ଦରୀ ଦାସ।
ଆଜି ଯୋଉ ଆପଣଙ୍କ ଗାଁର ଯୋଉ ପିଲାଟି ଆପଣମାନଙ୍କୁ ନେଇ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ନେଉଛନ୍ତି, କ'ଣ କହିବେ?
ହଁ, ଏ ବର୍ଷକୁ 3 ବର୍ଷ ହେଲା। ସେ ଆମକୁ ନେଇକିରି ପ୍ରତିବର୍ଷ 3 ବର୍ଷ ଭିତରେ ବହୁତ ଖୁସିରେ ନେଇକିରି ବୁଲେଇ ବାଲେଇ ଅଭଡ଼ା ଖୁଆଇ ଆଣିକିରି ଆମ ଘରେ ଆମକୁ ଛାଡ଼େଇ। ଆଉ ଆମର ଏଥିରେ କିଛି ଅସୁବିଧା ନାହିଁ। ହଁ, ଆମେ ବହୁତ ଖୁସି।
କ'ଣ କହିବେ?
ଆଉ ଆମେ ବହୁତ ଖୁସି ସେଥିରେ ଆମେ ମୋ ବୁଢ଼ା।
ଆମ ଘର ଡଗରପଡ଼ା। ମୁଁ ସାବିତ୍ରୀ ମିଶ୍ର।
ଆପଣ ଯୋଉ ବି ବସରେ ବସିଛନ୍ତି, ଆଜି କୁଆଡ଼େ ଯିବେ ବୋଲି ବାହାରିଛନ୍ତି?
ଆମକୁ ପଶି ବେହେରା ନଉଛି ପୁରୀ।
କେତେ ବର୍ଷ ଧରି ଯାଉଛନ୍ତି?
3 ବର୍ଷ ହେଲା ଯାଉଛୁ।
କ'ଣ କ'ଣ ଆଜି ବୁଲେଇ ଦେଖିବେ, ଜଗନ୍ନାଥଙ୍କୁ କ'ଣ ମାଗିବେ?
କ'ଣ ମାଗିବୁ? ପିଲା ନଉଛନ୍ତି, ପିଲାଙ୍କ ପାଇଁ ତ କଲ୍ୟାଣ ଟିକେ ମାଗିବା କଥା, ଆଉ କ'ଣ ମାଗିବୁ ଆମେ? ଆଉ ସେ କେମିତି ଭଲରେ ପିଲା ରହିବେ, ପିଲା ନହୁନ୍ତି କେମିତି ସେ ଇଏ କରିବେ, ଉନ୍ନତି କରିବେ। ଆଉ ଆମେ କ'ଣ ମାଗିବାକୁ ଯିବୁ ବାପା? ଆମ ପିଲାଙ୍କ ପାଇଁ ତ ଏଇଆ ମାଗିବୁ ନା, ଆଉ କ'ଣ ମାଗିବୁ?
ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ସୁରେନ୍ଦ୍ର ବେହେରା।
କୁଆଡ଼େ ଆଜି ଯାଉଛନ୍ତି, ବସରେ ବସିଛନ୍ତି?
ବସ୍ରେ ବସିକିରି ପୁରୀ ଯାଉଛୁ। ପୁରୀ ସେମାନେ ନେଇକିରି ଆମକୁ ଯାଉଛନ୍ତି, ଦେଖେଇକିରି ଆଣି ଫେର ଘରେ ଛାଡ଼ିବେ।
ପ୍ରତିବର୍ଷ ଆପଣ ଯାଆନ୍ତି ଏଇ ଗାଡ଼ିରେ?
ହଁ।
କ'ଣ କହିବେ, ସେ ଯୋଉ ପିଲା ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛି ଜଗନ୍ନାଥ ଦର୍ଶନ କରିବା ପାଇଁ, କ'ଣ କହିବେ?
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।